ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ନବମ ଶ୍ରେଣୀ ଛାତ୍ରୀଙ୍କୁ ବଳାତ୍କାର, ପ୍ରଶାସନ ଚୁପ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମଡେଲ ଥାନାରେ ଏକ ମାମଲା ରୁଜୁ ହୋଇଛି। ନବମ ଶ୍ରେଣୀର 13 ବର୍ଷର ଛାତ୍ରୀ କେନାଲକୁ ଝାଡ଼ା ଫେରିବାକୁ ଯାଇଥିଲା। ସେହି ପାଖ ଅଞ୍ଚଳର ଜଣେ ଯୁବକ ଜୋର ଜବରଦସ୍ତ ତାଙ୍କୁ ବଳାତ୍କାର କରିଥିଲା। ବଳାତ୍କାର ପରେ ନିଜ ମୋବାଇଲରେ ଫଟୋ ରଖି ଛାତ୍ରୀ ସହିତ କିଛି ଦିନ ହେଲା ଦୈହିକ ସମ୍ପର୍କ ରଖି ଚାଲିଥିଲା। ଏହି ଫଟୋଗୁଡ଼ାକୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଛି। ଛାତ୍ରୀର ବାପା ବାହାରେ ରୁହନ୍ତି। ଝିଅର ସବୁ ସମୟରେ ଅନ୍ୟମନସ୍କକୁ ଲକ୍ଷ୍ୟ କରି ତାର ମା ପଚାରିବାରୁ ସବୁ ଘଟଣା ବର୍ଣ୍ଣନା କରିଥିଲା। ସେ ପଟ୍ଟାମୁଣ୍ଡାଇ ମଡେଲ ଥାନାରେ ଏଫଆଇଆର ଦେଇଥିଲେ, କିନ୍ତୁ ଥାନାଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ପ୍ରଶାସନ ବି ଚୁପ୍ ରହିଥିଲା। ମଡେଲ ଥାନା ଏଫଆଇଆର ଗ୍ରହଣ କରି ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି। ପ୍ରଶାସନ ଓ ଥାନାଧିକାରୀ କାର୍ଯ୍ୟାନୁଷ୍ଠାନ କଲେ ଛାତ୍ରୀଟି ନ୍ୟାୟ ପାଇବ। ସେ ଯୁବକ ଜଣକୁ ନାବାଳିକାକୁ ବଳାତ୍କାର କରିବା ଓ ତାର ଫଟୋ ଭାଇରାଲ କରିଥିବାରୁ କଡ଼ାକଡ଼ି ଦଣ୍ଡ ଦିଆଯାଉ। ପ୍ରଶାସନ ଏନେଇ ଧ୍ୟାନ ଦିଅନ୍ତୁ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।